ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ପୋଛିଲା ସୂର୍ଯ୍ୟ ବାହିନୀ। ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇଲା। ପ୍ରଥମ ବ୍ୟାଟିଂ କରି 193 ରନ୍ କରିଥିଲା ଟିମ୍ ଇଣ୍ଡିଆ। 176 ରନ୍ରେ ସୀମିତ ରହିଲା ନେଦରଲ୍ୟାଣ୍ଡ। ଝାରସୁଗୁଡ଼ାରେ ଭୟାବହ ଅଗ୍ନିକାଣ୍ଡ। ମଙ୍ଗଳବଜାର ନିକଟରେ ଜଳୁଛି ବିଲ୍ଡିଂ। ରୋଷେଇ ଘରେ ଓଭେନ୍ ବ୍ଲାଷ୍ଟରୁ ନିଆଁ ଲାଗିଥିବା ପ୍ରାଥମିକ ସୂଚନା। ନିଆଁ ଆୟତ୍ତ କରିବାକୁ 4 ଦମକଳ ଗାଡ଼ି ନିୟୋଜିତ। ପ୍ରବଳ ଧୂଆଁ ଯୋଗୁଁ କୋଠା ଭିତରେ ପଶି ପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ସାଙ୍ଗ ଭୋଜି କରୁଥିଲେ, ଫୁଟିଲା ଗୁଳି। କଟକର ମଧୁପାଟଣା ପ୍ରେସ୍ କଲୋନୀରେ ଜଣେ ଯୁବକଙ୍କୁ ଅତର୍କିତ ଗୁଳିମାଡ଼। ଘଟଣାସ୍ଥଳରେ ଟଳି ପଡ଼ିଲେ ନୂଆପଡ଼ାର ସୌମ୍ୟରଞ୍ଜନ ଜେନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 16 ତାରିଖରେ ଓଡ଼ିଶାର 4ଟି ଆସନ ପାଇଁ ମତଦାନ। ବିଜେପି 2 ଓ ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିନ୍ତ। ରାଜ୍ୟସଭା ନିର୍ବାଚନ ନବୀନ ଓ ବିଜେଡି ପାଇଁ ବଡ଼ ପରୀକ୍ଷା। ପ୍ରାର୍ଥୀ ଚୟନରେ ଦେଇପାରନ୍ତି ସରପ୍ରାଇଜ। ଚତୁର୍ଥ ଆସନ ହାତେଇବାକୁ କ'ଣ ରହିବ ଷ୍ଟ୍ରାଟେଜି, ତା ଉପରେ ନଜର। ବିଧାନସଭାରେ ଚାଷୀ ଝଡ଼। ଧାନ କିଣା ଅବ୍ୟବସ୍ଥାକୁ ନେଇ ତାତିଲେ ବିରୋଧୀ। ଧାନ ମୁଣ୍ଡାଇ ହାତରେ ପ୍ଲାକାର୍ଡ ଧରି ବିଜେଡିର ନାରାବାଜି। ସବସିଡି ପରିମାଣ 771କୁ ନେଇକି ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ କମ୍ପିଲା ଗୃହ। ବାରମ୍ବାର ମୁଲତବୀ। ସବଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ମଝିଦରିଆରୁ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 15 ଦିନ ବିତିଲା। ଆଶା ଓ ଆଶଙ୍କାରେ ପରିବାର ଲୋକେ। ମା ଆଖିରୁ ଝୁକୁନି ଲୁହ। ଜାହାଜ କର୍ତ୍ତୃପକ୍ଷଙ୍କ ଉପରେ ପରିବାରର ସନ୍ଦେହ। ସେପଟେ ଚିନ୍ତା ବଢ଼ାଇଛି ସମୁଦ୍ର ମଝିରେ ଜାହାଜ କର୍ମଚାରୀଙ୍କ ପାଇଁ ବିପଦ। ଦୁର୍ଘଟଣାବଶତଃ ଖସିପଡ଼ିଥିବା ସବୁଠାରୁ ବଡ଼ କାରଣ। ଅତଳ ସମୁଦ୍ରରେ ନିଖୋଜର ପଛରେ 5 ପ୍ରମୁଖ କାରଣ। ଏବଂ ଚୀନର ରୋବୋଟ କୁକୁରକୁ ନେଇ ବଢ଼ିଲା ଅଡୁଆ। ଏଆଇ ସମିଟକୁ ବିଦା ହେଲା ଗଲଗୋଟିଆ ୟୁନିଭର୍ସିଟି। ସମ୍ମିଳନୀ ପାଭିଲିୟନରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ। ତୁରନ୍ତ ସ୍ଥାନ ଖାଲି କରିବାକୁ ନିର୍ଦ୍ଦେଶ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଏକ୍ସପୋରେ ଚୀନ ପ୍ରସ୍ତୁତ ରୋବୋଟ କୁକୁରକୁ ନିଜର ବୋଲି ଦର୍ଶାଇଥିଲା ଘରୋଇ ବିଶ୍ୱବିଦ୍ୟାଳୟ। ଅଭିଯୋଗକୁ ମାନିବାକୁ କର୍ତ୍ତୃପକ୍ଷ ରାଜି।